ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ବାହାଘର କଥା ଯେବେ ପଡ଼େ, ତେବେ ଝିଅମାନେ ଭାବନ୍ତି କି ତାଙ୍କର ହେବାକୁ ଥିବା ଜୀବନସାଥୀ କିପରି ହେବେ, ତାଙ୍କର ଦାୟିତ୍ୱ ନେବେ କି ନାହିଁ। ଝିଅମାନଙ୍କୁ ବାହା ହେବାର ବହୁତ ମତଲବ ରହିଥାଏ। ସେମାନେ ନିଜ ଘର ଛାଡ଼ି ଅନ୍ୟ ଘରକୁ ଯାଇଥାନ୍ତି। ତେବେ ସେମାନେ ଏପରି ଭାବିବା ସ୍ୱାଭାବିକ ଅଟେ। ସେମାନେ ଭାବିଥାନ୍ତି କି କିଏ ତାଙ୍କ ସହ ରହୁ କି ନ ରହୁ, କିନ୍ତୁ ତାଙ୍କ ସ୍ୱାମୀ ସାଥ ଦିଅନ୍ତୁ। କିଛି ଝିଅ ବାହାଘର ପରେ ନିଜ ସ୍ୱାମୀଙ୍କୁ କଣ୍ଟ୍ରୋଲ କରିବା ଆରମ୍ଭ କରିଦିଅନ୍ତି, କିନ୍ତୁ ଏମାନଙ୍କ ଏଥିରେ ଦୋଷ ନଥାଏ, କାରଣ ତାଙ୍କ ରାଶିରେ ସେହିପରି ଗୁଣ ରହିଥାଏ। ଏହି ଗୁଣ ତାଙ୍କ ଭିତରେ ରହିଥାଏ। ଏମାନେ ନିଜ ସ୍ୱାମୀଙ୍କୁ ଆପ୍ୟାୟିତ କରିବା ବହୁତ ଭଲ ଭାବେ ଜାଣିଥାନ୍ତି, ଯାହା କାରଣରୁ ଶାଶୁଘରେ ସେମାନଙ୍କ ସ୍ୱାମୀ ସବୁବେଳେ ତାଙ୍କ ସହ ରହିଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ଝିଅମାନଙ୍କର ରାଶି ଉପରେ, ଯେଉଁମାନେ ନିଜ ସ୍ୱାମୀଙ୍କୁ କଣ୍ଟ୍ରୋଲରେ ରଖିଥାନ୍ତି। ପ୍ରଥମ ରାଶି ମେଷ ରାଶି। ଏହି ରାଶିର ଝିଅମାନେ ନିଜ ସ୍ୱାମୀଙ୍କୁ ସବୁବେଳେ କାବୁ କରି ରଖିଥାନ୍ତି। ସେମାନେ ଏପରି ବ୍ୟକ୍ତିଙ୍କୁ ବାହା ହେବାକୁ ଚାହିଁଥାନ୍ତି, ଯେଉଁମାନେ ତାଙ୍କର ପୁରା ଯତ୍ନ ନିଅନ୍ତୁ। ସେମାନେ ତାଙ୍କ ସ୍ୱାମୀଙ୍କୁ ପ୍ରେମର ଜାଲରେ ପକାଇ କାବୁ କରି ରଖନ୍ତି। ଦ୍ୱିତୀୟ ରାଶି ବୃଷ ରାଶି। ଏହି ରାଶିର ଝିଅମାନେ ବହୁତ ରହସ୍ୟମୟୀ ହୋଇଥାନ୍ତି। ସେମାନେ ଭଲ ଭାବେ ଜାଣିଥାନ୍ତି ତାଙ୍କ ସ୍ୱାମୀଙ୍କ ମନରେ କ'ଣ ଚାଲୁଛି। ଦେଖିବାକୁ ସୁନ୍ଦରୀ ହୋଇଥିବାରୁ ତାଙ୍କ ସ୍ୱାମୀ ସବୁ କଥା ମାନିଥାନ୍ତି। ସେମାନେ ନିଜ ସ୍ୱାମୀଙ୍କୁ କୌଣସି ଭୁଲ ହେଲେ କ୍ଷମା ଦିଅନ୍ତି ନାହିଁ। ତୃତୀୟ ରାଶି ସିଂହ ରାଶି। ଏହି ରାଶିର ଝିଅମାନେ କାହା ଉପରେ ଭରସା ଜଲ୍ଦି କରନ୍ତି ନାହିଁ। ସେମାନେ ନିଜ ପାର୍ଟନରଙ୍କ ଉପରେ ପୁରା ଭରସା କରିଥାନ୍ତି, କିନ୍ତୁ ତାଙ୍କ ଆଗରେ ସ୍ୱାମୀଙ୍କ କଥା ବିଲକୁଲ ଚାଲେ ନାହିଁ। ସେ ନିଜ ରିଲେସନସିପକୁ ନିଜ ଦାବିରେ ରଖିଥାନ୍ତି। ସେମାନେ ନିଜ ସ୍ୱାମୀଙ୍କୁ କୌଣସି ମୌକା ଦିଅନ୍ତି ନାହିଁ। ସେମାନେ ନିଜ ଶାଶୁଘରେ ବହୁତ ଖୁସିରେ ରୁହନ୍ତି। ଏମାନଙ୍କୁ କୌଣସି ଜିନିଷରେ ଟେନସନ୍ ହୋଇନଥାଏ। ଚତୁର୍ଥ ରାଶି ମକର ରାଶି। ମକର ରାଶିର ଝିଅମାନେ ବହୁତ ସାହସୀ ହୋଇଥାନ୍ତି। ସେମାନେ ବହୁ ସୁବିଧା ଓ ଅସୁବିଧାର ସାମ୍ନା ନିଜେ କରିଥାନ୍ତି। ସେମାନେ ନିଜ ସାହସ ସକାଶେ କାହା ଆଗରେ ମୁଣ୍ଡ ନୁଆନ୍ତି ନାହିଁ। ଏହି କାରଣରୁ ତାଙ୍କ ସ୍ୱାମୀ ସବୁ କଥା ମାନନ୍ତି। ଯଦି ତାଙ୍କର କୌଣସି ଭୁଲ ହୋଇଥାଏ, ତେବେ ତାଙ୍କ ସ୍ୱାମୀ ତାଙ୍କୁ ଭୁଲ ମାଗିଥାନ୍ତି। ସେମାନେ ନିଜ ସ୍ୱାମୀଙ୍କୁ ଗୁଲାମ କରି ରଖିଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ, ସ୍ୱାମୀଙ୍କ ଉପରେ କଣ୍ଟ୍ରୋଲ କରି ରଖିଥାନ୍ତି ଏହି ଚାରୋଟି ରାଶିର ମହିଳା। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.